ଆଜି ଆମର ସେମିଷ୍ଟାରର ପ୍ରଥମ କ୍ଲାସ ଆରମ୍ଭ। ତ ଆମେ ଚାହିଁବା କି ଆମମାନଙ୍କର ଆଜିର ପ୍ରିଚର ହିଁ ନାଇଁ କି ବୁଲୁ ଆଜ୍ଞା ହିଁ ପ୍ରାର୍ଥନା କରିଦେଲେ ଆମ ପାଇଁ ବହୁତ ଭଲ ହେବ। ତ ଆଜ୍ଞା, ଆପଣ ରେକର୍ଡିଂ ର ସହିତ ଆପଣ ପ୍ରାର୍ଥନାକୁ ଆରମ୍ଭ କରନ୍ତୁ।
ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରି ନତମସ୍ତକ ହେବା ଏବଂ ସଦାପ୍ରଭୁଙ୍କଠାରେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ପରମେଶ୍ୱର, ଆମ ସମସ୍ତଙ୍କୁ ଜୁମ୍ ମାଧ୍ୟମରେ ପୁନଶ୍ଚ ଏକତ୍ରିତ କରିଥିବାରୁ। ବିଶେଷ ଭାବରେ ପ୍ରାର୍ଥନା କରୁଅଛୁ ପିତା ପରମେଶ୍ୱର, ଜୁମ୍ ମାଧ୍ୟମରେ ଜଡ଼ିତ ହୋଇଥିବା ସମସ୍ତ ପରିବାରକୁ ଆପଣ ଆଶୀର୍ବାଦ କରନ୍ତୁ ଏବଂ ଆଜି ଆମମାନଙ୍କର ବାଇବେଲ କ୍ଲାସ୍ର ପ୍ରଥମ ଦିବସକୁ ମଧ୍ୟ ଆଶୀର୍ବାଦ କରନ୍ତୁ। ହଁ ପିତା ପରମେଶ୍ୱର, ଯେଉଁ ପାଷ୍ଟର ସାର୍ ମଧ୍ୟ ଆଜିର ଟ୍ରେନିଂ କ୍ଲାସ୍କୁ ଆମମାନଙ୍କ ସମ୍ମୁଖରେ ରଖିବେ, ତାଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ହଁ ପିତା ପରମେଶ୍ୱର, ସମସ୍ତ ବିଷୟ ଆପଣଠାରେ ସମର୍ପଣ କରି ଆଜିର ପ୍ରାର୍ଥନାଟିକୁ ନାଜରେତ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
Praise Lord. ବହୁତ ଧନ୍ୟବାଦ ସୁନ୍ଦର ପ୍ରାର୍ଥନା ପାଇଁ। Thank you so much. ଆମେ କ୍ଲାସକୁ ଆଗକୁ ବଢେଇବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ଆଜ୍ଞାଙ୍କର ଗୋଟେ ଶବ୍ଦକୁ ମୁଁ ମନେ ପକେଇଦେବି ଆଉ ବହୁତ ସୁନ୍ଦର ଲାଗିଲା। ଯେତେବେଳେ ପ୍ରାର୍ଥନା ପାଇଁ ଆରମ୍ଭ କଲେ, ପ୍ରାର୍ଥନା ଆରମ୍ଭ କରୁଥିବା ବେଳେ ସେ ଗୋଟେ କଥା କହିଲେ। ଯେତେବେଳେ ପ୍ରଭୁଙ୍କର ସେବକ ବୁଲୁ ଆଜ୍ଞା ଯେତେବେଳେ ପ୍ରାର୍ଥନା କରିବା ପାଇଁ ଆରମ୍ଭ କଲେ, ବହୁତ ସୁନ୍ଦର ଶବ୍ଦ ଗୋଟେ ପ୍ରକାଶ କଲେ, ଯୋଉଟା ଆପଣ ମାନଙ୍କୁ ମୁଁ ଟିକେ ମନେ ପକେଇବି। ହୁଏତ ହେଇପାରେ ଶୁଣିଲା ବେଳେ ଆମମାନଙ୍କୁ ସେଇଟା ଗୋଟେ ଅଳ୍ପ ସରଳ ଲାଗେ, ବୁଝା ମାନେ କମନ ଲାଗେ, ସମସ୍ତଙ୍କୁ ସାଧାରଣ ଲାଗେ ସେଇଟା କଥା, କିନ୍ତୁ ପ୍ରକୃତରେ ବହୁତ ମୂଲ୍ୟବାନ କଥା ସେ କହିଲେ। କଣ କହିଲେ? ଆସନ୍ତୁ ଆମେ ମାନେ ସମସ୍ତେ ସଦା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ଏ ଶବ୍ଦ ମୋର ହୃଦୟକୁ ସ୍ପର୍ଶ କଲା ସତରେ। ସଦା ପ୍ରଭୁଙ୍କ ନିକଟକୁ ପ୍ରାର୍ଥନା କରିବା ମାନେ ମାଇଣ୍ଡ ବ୍ଲୋଇଂ ଆଉଟଷ୍ଟାଣ୍ଡିଂ ଶବ୍ଦ। ବହୁତ ସାରା ଲୋକମାନେ ଅଛନ୍ତି, ପ୍ରାର୍ଥନା କରନ୍ତି ସତ କଥା, କିନ୍ତୁ ସଦା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି ନାହିଁ। ଆପଣ ମାନେ ସମସ୍ତେ ଜାଣିଛନ୍ତି ନାଇଁ କି, କୋଉ ମନ୍ଦିରକୁ ଯାଆନ୍ତି, ବିଭିନ୍ନ ପ୍ରକାର, କିନ୍ତୁ ଆମେ ସଦା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, କାରଣ ଆମେ ଜାଣିଛୁ ସଦା ପ୍ରଭୁ ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି। ଆଉ ସଦା ପ୍ରଭୁ ହିଁ କେବଳ ପରମେଶ୍ୱର, ଯିଏକି ଆମମାନଙ୍କର ପ୍ରାର୍ଥନାକୁ ଶ୍ରବଣ କରନ୍ତି ଆଉ ପ୍ରାର୍ଥନାର ସଠିକ ସମୟରେ ଉତ୍ତରକୁ ମଧ୍ୟ ଦିଅନ୍ତି। ତ ନିହାତି ଏଇଟା ମତେ ମୋର ହୃଦୟକୁ ସ୍ପର୍ଶ କଲା ଭଳି ଗୋଟେ ଶବ୍ଦ, ଯୋଉଟା କି ବୁଲୁ ଭାଇଙ୍କ ଦ୍ଵାରା ପ୍ରକାଶିତ ହେଲା। ପ୍ରଭୁ ଆହୁରି ମଧ୍ୟ ଆଶୀର୍ବାଦ କରନ୍ତୁ। ସୋ ଆମେ କ୍ଲାସକୁ ଯିବା। କ୍ଲାସକୁ ଯିବା ପୂର୍ବରୁ ଆଜିର ଜଷ୍ଟ ମୋ କ୍ଲାସର ଇଣ୍ଟ୍ରୋଡକ୍ସନ ଦେବା ପାଇଁ ମୁଁ ଚାହିଁବି। କୋଉ ସବଜେକ୍ଟ ଏବେ ପର୍ଯ୍ୟନ୍ତ ଆମର ଫାଇନାଲାଇଜ ହେଇନାହିଁ ଯେ କୋଉ କୋଉ ସବଜେକ୍ଟକୁ ଆମେ ଶିଖିବା, ବା ମୁଁ ଯେମିତି କହୁଥିଲି ଆପଣ ମାନଙ୍କୁ, ପାଞ୍ଚଟି ଛଅଟି ସବଜେକ୍ଟକୁ ଏଇ ସେମିଷ୍ଟାର ଆମେ ପଢିବା। ଯୋଉଟା ପ୍ରଥମ କଥା କି ପ୍ରେରିତ ପୁସ୍ତକ। ଗତ ସପ୍ତାହରେ ଆମେ ପଢିଥିଲୁ ବା ଗତ ସେମିଷ୍ଟାର ଆମେ ପଢିଥିଲୁ, ଯୋଉଟା ମୁଁ ପଢଉଥିଲି ସେଇଟା ହଉଛି ସିନପ୍ଟିକ ଗସ୍ପେଲ, ଅର୍ଥାତ ମାର୍କ, ମାଥ୍ୟୁ ଆଉ ଲୁକ, ଏଇ ତିନୋଟି ସୁସମାଚାରକୁ ଆମେ ଅଧ୍ୟୟନ କଲୁ। ଯୋହନ ପୁସ୍ତକ ଏବେ ପର୍ଯ୍ୟନ୍ତ ଆମେ ଆସିନାହୁଁ, ଯୋହନ ପୁସ୍ତକ ଆମେ ପଢିନଥିଲୁ। ତାପରେ ବର୍ତ୍ତମାନ ଏଇ ସେମିଷ୍ଟାରରେ ଆମେ ପଢିବା ପ୍ରେରିତ ପୁସ୍ତକ ନମ୍ବର 1, ଦୁଇରେ ଖ୍ରୀଷ୍ଟିଆନିଟିର ଇତିହାସ। ଖ୍ରୀଷ୍ଟିଆନିଟିର ଇତିହାସ ଅର୍ଥାତ ଆମେ ଓଡିଆରେ କହିଲେ ଟିକେ ଭଲ ଲାଗୁନାହିଁ, କାରଣ ଖ୍ରୀଷ୍ଟିଆନ ଧର୍ମ ହଉଛି ନାଇଁ କି, ପ୍ରକୃତରେ ଖ୍ରୀଷ୍ଟିଆନ ଧର୍ମ ନୁହେଁ। ତ ଯଦି ଆପଣ ମାନେ କେବଳ ବୁଝିବା ପାଇଁ ମୁଁ କହିବି, ଖ୍ରୀଷ୍ଟିଆନ ଧର୍ମର ଇତିହାସ, କେମିତି ଖ୍ରୀଷ୍ଟିଆନିଟି ବାହାରିଲା, କେମିତି ଖ୍ରୀଷ୍ଟିଆନ ଧର୍ମ ଉତ୍ପନ୍ନ ହେଲା, କେବେ ଉତ୍ପନ୍ନ ହେଲା, କାହା ଦ୍ଵାରା ଉତ୍ପନ୍ନ ହେଲା, କେମିତି ତାର ଆଗକୁ ବଢିଲା ଆଜି ପର୍ଯ୍ୟନ୍ତ। ଠିକ ଅଛି, ଖ୍ରୀଷ୍ଟିଆନ ଧର୍ମର ଇତିହାସ ଗୋଟେ ସବଜେକ୍ଟ ପଢିବା। ନମ୍ବର 1 କହିଲି କି ପ୍ରେରିତ ପୁସ୍ତକ, ଦ୍ୱିତୀୟରେ ଖ୍ରୀଷ୍ଟିଆନ ଧର୍ମର ଇତିହାସ, ଖ୍ରୀଷ୍ଟିଆନ ଧର୍ମର ଇତିହାସ। ତୃତୀୟ ପଢିବା ଖ୍ରୀଷ୍ଟିଆନ ଲିଡରସିପ, କହିଲେ ନେତୃତ୍ୱ, ଖ୍ରୀଷ୍ଟିଆନ ନେତୃତ୍ୱ। ଜଣେ ଖ୍ରୀଷ୍ଟିଆନ ଧର୍ମରେ ଥିବା ଲୋକମାନେ, ଅର୍ଥାତ ଜଣେ ଖ୍ରୀଷ୍ଟିଆନ ହେଇଥିବା ସକାଶୁ ସେ କି ପ୍ରକାର ନେତୃତ୍ୱ ନେବା ଦରକାର, ଖ୍ରୀଷ୍ଟିଆନ ନେତୃତ୍ୱ। ଚତୁର୍ଥ ନମ୍ବର ଶିଖିବା ପଦ୍ୟ ପୁସ୍ତକ। ପଦ୍ୟ ପୁସ୍ତକ ଯୋଉଟା ଆମେ ଗଦ୍ୟାଂଶ ଆଉ ପଦ୍ୟାଂଶ ବୋଲି କହୁଛୁ। ତ ପଦ୍ୟ ପୁସ୍ତକ, ପଦ୍ୟ ପୁସ୍ତକ ନଚେତ ପଦ୍ୟାଂଶ ପୁସ୍ତକ ବି ଲେଖନ୍ତୁ, ପଦ୍ୟାଂଶ ବି ପୁସ୍ତକ, ପଦ୍ୟ ପୁସ୍ତକ ବା ପଦ୍ୟାଂଶ ପୁସ୍ତକ। ମୁଁ ପଚାରିବା ପାଇଁ ଚାହିଁବି ବର୍ତ୍ତମାନ ଆପଣ ମାନଙ୍କୁ, ବାଇବଲରେ ବି କଣ ପଦ୍ୟାଂଶ ଗୁଡାକ ଅଛି କି?
ଅଛି ସାର୍, ଅଛି।
ଅଛି। କୋଉ କୋଉ ପୁସ୍ତକକୁ କହିବା ଆମେ?
ସାର୍।
ଗୀତ ସଂହିତା।
ଆୟୁବ, ଗୀତ ସଂହିତା, ହିତୋପଦେଶ, ଉପଦେଶକ ଆଉ ପରମ ଗୀତ।
ହିତୋପଦେଶ କଣ ପଦ୍ୟାଂଶ?
ନାଇଁ, ସେଟା ଆସିବନି, ବିଳାପ ଗୀତ ଆସିବ।
ବିଳାପ ଗୀତ ଆସିବ, ଓକେ।
ଜୋବକୁ ହେଲେ ଧରାଯାଏ ସାର୍, ଆୟୁବଙ୍କର ପୁସ୍ତକକୁ ହେଲେ ଧରାଯାଏ।
ଓକେ, ଆୟୁବ, ତାପରେ?
ଗୀତ ସଂହିତା।
ହଁ, ତାପରେ?
ପରମ ଗୀତ।
ପରମ ଗୀତ।
ତାପରେ ସେ ଉପଦେଶକ, ହଁ, ଉପଦେଶକ ବି ଆସେ।
ଉପଦେଶକ, ବାସ୍ ଏତିକି।
ଆଉ ସେ ବିଳାପ ଗୀତକୁ କଣ କହୁଛନ୍ତି, ଲାମେଣ୍ଟେସନ ଯୋଉଟା, ସେଟା ବି ଆସେ।
ଓକେ, ଠିକ ଅଛି। ତାର ଅର୍ଥ ବାଇବଲରେ ମଧ୍ୟ ଗୀତ ଗୁଡାକ ଅଛି, ବାଇବଲରେ ମଧ୍ୟ ଗୀତ ଗୁଡାକ ଅଛି। ମୁଁ ଏଇଟା କହିବାର ଉଦ୍ଦେଶ୍ୟ କଣ, ଯୋଉ ଭାଇ ଭଉଣୀ ମାନେ ଗୀତ ଲେଖନ୍ତି, ଦୟାକରି ମନରେ ଲେଖନ୍ତୁ ନାହିଁ, ବାଇବଲରେ ହିଁ ଗୀତ ଯାକ ଅଛି। ତ ଆପଣ ସେଇ ଗୀତକୁ କାଢନ୍ତୁ ଆଉ ସ୍ୱର ଦିଅନ୍ତୁ। ଅନେକ ଲୋକମାନେ ଅଛନ୍ତି ଯୋଉମାନେ କି ନିଜ ମନରେ ଗୀତ ଲେଖନ୍ତି, ସେଥିପାଇଁ ଗୀତ ଇଫେକ୍ଟିଭ ରୁହେ ନାହିଁ। କିନ୍ତୁ ବାଇବଲରେ ହିଁ ବହୁତ ସାରା ଗୀତ ଅଛି, ବହୁତ ସାରା ଗୀତ ଅଛି। ଆପଣ ବାଇବଲରୁ ଗୀତ ନିଅନ୍ତୁ ଆଉ ତାକୁ ସ୍ୱର ସଂଯୋଜନା କରନ୍ତୁ, ପ୍ରଭୁଙ୍କର ମହିମା ହେବ। ଓକେ, ତ ଚତୁର୍ଥ ପୁସ୍ତକ କଥା କହିଥିଲି ମୁଁ। ପଞ୍ଚମ ପୁସ୍ତକରେ 5 ନମ୍ବର ପୁସ୍ତକ କଣ ଶିଖିବା ଏଥର? 5 ନମ୍ବର ସବଜେକ୍ଟ ବା ବିଷୟ, ସେଇଟା ହଉଛି ପାଳକୀୟ ପତ୍ର। ପାଳକୀୟ ପତ୍ର ଯୋଉଟା ଇଂରାଜୀରେ କୁହାଯାଏ ପାଷ୍ଟରାଲ ଏପିଷ୍ଟଲ୍ସ, ପାଳକୀୟ ପତ୍ର ଗୁଡାକ, ପାଳକୀୟ ପତ୍ର, ପାଳକୀୟ ପତ୍ର। ପାଳକୀୟ ପତ୍ର କଣ? ପାଳକୀୟ ପତ୍ର ବୋଲି କହିବାର ଅର୍ଥ କଣ କି ଖାସ କରିକି ପାଳକ ମାନଙ୍କୁ ବୁଝାଏ। ସେଇ ପତ୍ର କେବଳ ପାଳକ ମାନଙ୍କୁ ଲେଖା ଯାଇଥିଲା। ଓକେ, ମାନେ ବିଶେଷ କରି ୟାର ଅର୍ଥ ମୁଁ କହୁନାହିଁ କି ଆମମାନଙ୍କ ପାଇଁ ଲେଖାଯାଏ ନାହିଁ, ସମସ୍ତଙ୍କ ପାଇଁ ଲେଖାଯାଏ, କିନ୍ତୁ ପାଳକ ମାନଙ୍କୁ ବିଶେଷ କରି ସେଇଟା ଉଲ୍ଲେଖ କରେ ବା ପଏଣ୍ଟିଂ କରେ, ପାଳକ ମାନଙ୍କୁ ହିଁ ବିଶେଷ କରି ସେଇଟା ଦର୍ଶାଏ। ତ ପାଳକୀୟ ପୁସ୍ତକ ଗୁଡାକ ପୁରାତନ ନିୟମର ଅଛି ନା ନୂତନ ନିୟମର ଅଛି?
ନୂତନ ନିୟମରେ ସାର୍।
ନୂତନ ନିୟମର ଅଛି, ଭେରି ଗୁଡ। କଣ କଣ?
ପ୍ରଥମ ତୀମଥି, ଦ୍ୱିତୀୟ ତୀମଥି ଆଉ ତୀତସ ସାର୍।
ଭେରି ଗୁଡ। ପ୍ରଥମ ତୀମଥି, ଦ୍ୱିତୀୟ ତୀମଥି ଆଉ ତୀତସ। କହିବାର ଅର୍ଥ କଣ, ଯେତେବେଳେ ଆମେ ଏ ସବଜେକ୍ଟର ନାମ ଯେତେବେଳେ ମୁଁ ଆପଣ ମାନଙ୍କୁ କହୁଛି, ଦୟାକରି ନୂଆ ଭାବରେ ଜଏନ କରିଥିବା ବା ହୋଲି ଫାୟାର ମିନିଷ୍ଟ୍ରିର ପ୍ରଭୁଙ୍କର ସନ୍ତାନ ସନ୍ତତି ସେବକ ସେବିକା ମାନଙ୍କୁ କହିବା ପାଇଁ ମୁଁ ଚାହୁଁଛି, ଏଇ ଶବ୍ଦ ବା ବିଷୟ ଗୁଡାକ ଶୁଣିଲା ପରେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇଟା କେମିତିଟା ହେଇଥିବ, କେମିତି ହେଇଥିବ ଏଇଟା, ଏମିତି ବିଲକୁଲ ଭାବନ୍ତୁ ନାହିଁ। ଠିକ ଅଛି, ଆମେ ବାଇବଲ ବିଷୟ ହିଁ ଶିକ୍ଷା କରିବା, ବାଇବଲ ବିଷୟ ହିଁ ଶିକ୍ଷା କରିବା, ଯୋଉଟା ଆପଣ ମାନେ ଆଗରୁ ଜାଣିଛନ୍ତି, ସେଇ ବିଷୟ ହିଁ ଆରମ୍ଭରୁ ହିଁ ମାନେ ଟେନସନରେ ବସନ୍ତୁ ନାହିଁ। ଏଥିପାଇଁ ଯେତେ ସମୟ ବି ବସିବା, ଭଲରେ ବସିବା, ଶିଖିକିରି ଯିବା। ଏମିତି ଶିଖିବା କି ଅନ୍ୟମାନଙ୍କୁ ମଧ୍ୟ ଆମେ ଶିଖେଇବା, ଏମିତି ଶିଖିବା କି ଅନ୍ୟମାନଙ୍କୁ ମଧ୍ୟ ଆମେ ଶିଖେଇବା। ତ ମୋର ସବଜେକ୍ଟ ଏବେ ପର୍ଯ୍ୟନ୍ତ ଫାଇନାଲାଇଜ ହେଇନାହିଁ, କିନ୍ତୁ ମୁଁ ଚାହିଁଲି ଆଜିର କ୍ଲାସ ଯୋଉଟା କି ମୁଁ ଲିଙ୍କରେ ମଧ୍ୟ ଲେଖିଛି। ତ ଆଜିର ବିଷୟ ହଉଛି ଖ୍ରୀଷ୍ଟିଆନିଟିର ଇତିହାସ, ଖ୍ରୀଷ୍ଟିଆନ ଧର୍ମର ଇତିହାସ। ଖାସ କରିକି ଓଡ଼ିଶା ୟୁଥ କନେକ୍ଟ ବାଇବଲ କଲେଜର ଭାଇ ଭଉଣୀ ମାନଙ୍କୁ ମୁଁ ପଚାରିବା ପାଇଁ ଚାହିଁବି। ଗତ ଥର ମୁଁ କହିଥିଲି, ଆଜି ନିଶ୍ଚିତ ଆପଣ ମାନେ କହିବା ଦରକାର। କଣ ଇତିହାସ ଆମେ କାହିଁକି ପଢୁ?
ସାର୍, ଅତୀତ ଜାଣିବା ପାଇଁ।
ନମ୍ବର 1, ଅତୀତ ଜାଣିବା ପାଇଁ, ଭେରି ଗୁଡ। ଇତିହାସ ଆମେ ଏଥିପାଇଁ ଅଧ୍ୟୟନ କରୁ ତାକି ଆମେ ଅତୀତ ବିଷୟକୁ ଜାଣୁ, ଅତୀତ ବିଷୟକୁ ଜାଣୁ। ଓକେ, ନମ୍ବର 1। ତାପରେ?
ସାର୍, ପ୍ରମାଣ ପାଇଁ।
ପ୍ରମାଣ ପାଇଁ, ଓକେ, ଭେରି ଗୁଡ, ପ୍ରମାଣ ପାଇଁ, ରାଇଟ। ଆହୁରି?
ଇତିହାସକୁ ପଢିଲେ ମାନେ ସତ୍ୟ ବିଷୟ ଜାଣିବା, ବର୍ତ୍ତମାନ ଯୁଗକୁ ଆଉ ଇତିହାସକୁ କମ୍ପେୟାର କରିକି ତାର ପ୍ରକୃତ ବିଷୟ ଆମେ ଜାଣିପାରିବା, ତେଣୁ ଇତିହାସ ପଢିବା।
ଓକେ, ଇତିହାସ ପଢିବା ଦ୍ଵାରା ଆମେ ଅତୀତ ବିଷୟକୁ ବୁଝିପାରିବା, ଅତୀତ ଆଉ ବର୍ତ୍ତମାନକୁ ଆମେ ତୁଳନା କରିପାରିବା, ରାଇଟ, ବହୁତ ବଢିଆ। ଆହୁରି ଇତିହାସ କାହିଁକି ଆମେ ପଢିବା ଦରକାର?
ସାର୍, ଇତିହାସ ପଢିବା ଦ୍ୱାରା ଆମେ ଇତିହାସରେ ଯୋଉ ଉତ୍ତମ ବିଷୟ ମାନେ ଘଟିଥିଲା, ସେ ବିଷୟକୁ ଏଇ ଆଧୁନିକ ଯୁଗରେ ମଧ୍ୟ ଆମେ କାର୍ଯ୍ୟକାରୀ କରିବା ପାଇଁ ସାର୍।
ଓକେ, କାର୍ଯ୍ୟକାରୀ କରିବା ପାଇଁ, ଆଧୁନିକ ଖାଲି ଭଲ ବିଷୟ ଜାଣିକିରି ଆମେ ଆଧୁନିକ ଯୁଗରେ କାର୍ଯ୍ୟକାରୀ କରିବା ପାଇଁ। ଓକେ, ରାଇଟ। ପୁଣି ଆଉ କୁହନ୍ତୁ, କୁହନ୍ତୁ।
ଇତିହାସ ଆମକୁ ବିପଦରୁ ରକ୍ଷା କରେ ସାର୍।
ଇତିହାସ ଆମମାନଙ୍କୁ ବିପଦରୁ ରକ୍ଷା କରେ, କେମିତି?
ଆଉ ସଠିକ ମାର୍ଗରେ ଚାଲିବା ପାଇଁ ଆମକୁ କରେନି। ହଁ।
Very good, very good, okay, very good, right, okay. So ବହୁତ ଧନ୍ୟବାଦ ଉତ୍ତର ମାନଙ୍କ ପାଇଁ, ସମସ୍ତଙ୍କର ଆନ୍ସର ସେହି ରାଇଟ ଅଛି। ତ ମୁଁ ଆଉ ଥରେ କହିବା ପାଇଁ ଚାହିଁବି, ଆମେ ଇତିହାସ କାହିଁକି ପଢୁଛୁ? ଖ୍ରୀଷ୍ଟିଆନିଟିର ଇତିହାସ ବୋଲି ଆମେ କହୁଛୁ କାରଣ ଇତିହାସ ଗୋଟେ ଏ ପ୍ରକାର ଏକ ବିଷୟ, ଠିକ ଅଛି। ଇତିହାସ ଆମମାନଙ୍କୁ କଣ ଲାଭ ଦଉଛି? ଯେତେବେଳେ ଆମେ ଇତିହାସ ପଢୁଛୁ, ଲାଭ କଣ କହିଲେ, ପ୍ରଥମ କଥା କି ଆଜିର ଦିନକୁ ବୁଝିବା ପାଇଁ। ଅଲରେଡି ମୁଁ ଏ କଥା କହିସାରିଛି, ଗୋଟେ ଅନ୍ୟ ସବଜେକ୍ଟରେ ମୁଁ ପଢେଇ ସାରିଛି, ତଥାପି ମଧ୍ୟ ପୁନର୍ବାର ଆଉ ଥରେ ମୁଁ କହିବା ପାଇଁ ଚାହିଁବି, ଠିକ। ତ ଆଜିର ଦିନକୁ ଜାଣିବା ପାଇଁ, ଆଜିର ଦିନକୁ ଭଲରେ ବୁଝିବା ପାଇଁ ଆମେ ଇତିହାସକୁ ପଠନ କରୁ। ଆପଣମାନେ ପ୍ରଶ୍ନ ପଚାରି ପାରିବେ, କିପରି, କେମିତି ଆମେ ଇତିହାସ ପଢିବା ଦ୍ଵାରା ଆଜିର ଦିନକୁ ଆମେ ବୁଝିପାରିବା? ଓକେ, ଧ୍ୟାନ ଶୁଣନ୍ତୁ। ସେ ପ୍ରଶ୍ନର ଉତ୍ତର ହଉଛି ଏଇଟା, ଯଦି ଯୋଉମାନେ 40 ବର୍ଷ ବୟସରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ, ଗତ ଦିନ ମାନଙ୍କରେ ଯେତେବେଳେ ଆମେ ଚିଠି ଲେଖୁଥିଲୁ ବା ଗୋଟେ ଜଣକୁ ଯଦି ଆମେ ସମ୍ବାଦ ଦେବା ପାଇଁ ଚାହୁଁଥିବୁ ଅନ୍ୟ ଗାଁର ଲୋକମାନଙ୍କୁ, ଆମେ କେମିତି ସେମାନଙ୍କୁ ସମ୍ବାଦ ଦଉଥିଲୁ?
ସାର୍, ଚିଠି ଲେଖୁଥିଲୁ।
ତ ଆମେ କଣ କରୁଥିଲୁ? ଚିଠି ଲେଖୁଥିଲୁ।
ପୋଷ୍ଟ ଅଫିସକୁ ଯାଇ।
ହଁ, ବିଲକୁଲ, ପୋଷ୍ଟ ଅଫିସକୁ ଯାଇକି ଆମେ ଚିଠି ଲେଖୁଥିଲୁ।
ପୋଷ୍ଟ କାର୍ଡ, ଇନଲାଣ୍ଡ ଲେଟର କିଣୁଥିଲି ମୁଁ ତ।
Very good. Show ଆମେ ଚିଠି ଲେଖୁଥିଲୁ, ଚିଠି ଲେଖିକିରି ଆମେ ଲୋକମାନଙ୍କୁ ସମ୍ବାଦ ଦଉଥିଲୁ ଚିଠି ଲେଖିକିରି। ଯଦି ଆମେ ଟଙ୍କା ଉଠେଇବାର ଅଛି, ଟଙ୍କା ଯଦି ଜମାଟ କରିବାର ଅଛି, ତାହେଲେ ଆମେ କୋଉଠି ଯାଉଥିଲୁ?
ପୋଷ୍ଟ ଅଫିସ ମନି ଅର୍ଡର କରୁଥିଲି।
ହଁ, ପୋଷ୍ଟ ଅଫିସରେ ହିଁ ଯାଉଥିଲୁ ଆମେ। ପୋଷ୍ଟ ଅଫିସରେ ଟଙ୍କା ଜମାଟ କରୁଥିଲୁ, ପୋଷ୍ଟ ଅଫିସରେ ହିଁ ଆମେ ଟଙ୍କାକୁ ଉଠଉଥିଲୁ ବା ନଉଥିଲୁ। ତ କହିବାର ଅର୍ଥ କଣ? ଯଦି ଆମେ ଗତ ଦିନ ମାନଙ୍କର ଏଇ କଥା ଯଦି ଜାଣିବା ନାହିଁ, ତାହେଲେ ଆଜିର ଦିନକୁ ଆମେ ମୂଲ୍ୟ ବୁଝିପାରିବା ନାହିଁ। ଗତ ଦିନ ମାନଙ୍କରେ ଅର୍ଥାତ୍ ଅତୀତରେ ଜଣେ ଚିଠି ବା ଜଣେ ସମ୍ବାଦ ଦେବା ପାଇଁ ହେଲେ ତାକୁ ଚିଠି ଲେଖିବାକୁ ପଡୁଥିଲା। କିନ୍ତୁ ଆଜି ଆମେରିକାକୁ ମଧ୍ୟ ଯଦି ଆମେ ଆମେରିକା କିମ୍ବା ଅଷ୍ଟ୍ରେଲିଆ ଯୋଉ ଦେଶରେ ହଉନା କାହିଁକି, ସେଇ ଦେଶରେ ଯଦି ଆମେ ସମ୍ବାଦ ଦେବା ପାଇଁ ଚାହୁଁଛୁ, ତାହେଲେ ଆମମାନଙ୍କୁ କେତେ ସମୟ ଲାଗିବ? ଗୋଟେ ସେକେଣ୍ଡ ଲାଗୁଛି। କେବଳ ମେସେଜ ଦେଖିକି ଆମେ ଏଣ୍ଟର ମାରିଦେଲେ, ସେଣ୍ଡ ମାରିଦେଲେ, ସିଧାସଳଖ ସେ ପହଞ୍ଚି ଯାଉଛି। ତ ଏଇଟା କଣ? କାଲିର ଦିନକୁ ବୁଝିବା ପାଇଁ ବୋଲି ଆଜି ବା ଆଜିର ଦିନକୁ ଆମମାନଙ୍କୁ ବୁଝିବା ପାଇଁ ବୋଲି ଇତିହାସ ସାହାଯ୍ୟ କରୁଛି। ଯଦି ଆମେ ଇଂଲଣ୍ଡ ଲେଟର ବିଷୟରେ କିମ୍ବା ଆମେ ଯଦି ପୋଷ୍ଟ କାର୍ଡ ବିଷୟରେ ଯଦି ଆମେ ଜାଣିନଥାନ୍ତୁ ବା ଜାଣିବା ନାହିଁ, ତାହେଲେ ଆଜି ଯୋଉ ଆମେ ଫେସିଲିଟି ପାଉଛୁ, ଆମମାନଙ୍କୁ ଯୋଉ ସୌଭାଗ୍ୟ ଗୁଡାକ ମିଳୁଛି, ତାର କିମିତି ବା ତାର ମୂଲ୍ୟକୁ ଆମେ ବୁଝିପାରିବା ନାହିଁ। ଏଥିପାଇଁ ବାଲା ମାନଙ୍କୁ ଇତିହାସ ନିତାନ୍ତ ଆବଶ୍ୟକ ରହିଅଛି। ଗତ ଦିନ ମାନଙ୍କରେ ଯୋଉ ଟଙ୍କା ଚାଲିଥିଲା, ଆଜି ସେଟା ଟଙ୍କା ଚାଲି ନାହିଁ। ଗତ ଦିନ ମାନଙ୍କରେ ଯୋଉ ନୋଟ ଗୁଡାକ ଚାଲିଥିଲା, ଆଜି ସେଟା ଚାଲି ନାହିଁ। ତାର ଅର୍ଥ ଯଦି ଆମେ ଇତିହାସକୁ ଦେଖିବା, ତାହେଲେ ଆଜିର ଦିନକୁ ମନେ ପକେଇବା ପାଇଁ, ଆଜିର ଦିନକୁ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କରୁଛି ଇତିହାସ। ଏଥିପାଇଁ ଆମେ ଇତିହାସକୁ ଅଧ୍ୟୟନ କରୁଛୁ। ଆଉ ଯେତେବେଳେ ଖ୍ରୀଷ୍ଟିଆନିଟିର ଇତିହାସକୁ ଯଦି ଆମେ ଚିନ୍ତା କରୁଛୁ, ତାହେଲେ ଖ୍ରୀଷ୍ଟିଆନିଟିର ଆରମ୍ଭ କଥା ଯଦି ଆମେ ଜାଣିବା ନାହିଁ, ତାହେଲେ ଆଜିର ଖ୍ରୀଷ୍ଟିଆନର ଲାଭ ବା ଆଜି ଖ୍ରୀଷ୍ଟିଆନ କେମିତି ଅଛନ୍ତି, ପ୍ରକୃତରେ ଠିକରେ ଚାଲିଛନ୍ତି ନା ତାଙ୍କର ନିଜ ଇଚ୍ଛାରେ ଚାଲିଛନ୍ତି, ସେଇଟା ଆମେ ବୁଝିବା କେମିତି? ଯଦି ଆମେ ଆରମ୍ଭ ଖ୍ରୀଷ୍ଟିଆନିଟିର କଥା ଯଦି ଜାଣିବା ନାହିଁ, ତାହେଲେ ଆଜିର ବିଷୟକୁ ଆମେ କେବେ ବୁଝିପାରିବା ନାହିଁ। କହିବାର ଅର୍ଥ, ଅତୀତକୁ ନ ଜାଣିବା ବିନା ବର୍ତ୍ତମାନ କିଛି ବି ନାହିଁ। ଯଦି ବର୍ତ୍ତମାନକୁ ଆମକୁ ବୁଝିବାକୁ ପଡିବ ବା ବୁଝିବାକୁ ଯଦି ଆମେ ଚାହୁଁଛୁ ବର୍ତ୍ତମାନକୁ, ତେବେ ଆମମାନଙ୍କୁ ଅତୀତକୁ ନିଶ୍ଚିତ ଜାଣିବାକୁ ପଡିବ। ତେବେ ଯାଇକି ଆମେ ବୁଝିପାରିବା ଯେ ପ୍ରକୃତରେ ବର୍ତ୍ତମାନର ମୂଲ୍ୟ କଣ ଅଛି। ସୋ ଦ୍ୱିତୀୟ ନମ୍ବର କଥା, ଆମେ କାହିଁକି ଇତିହାସ ପଢୁଛୁ? କାରଣ ଯେମିତି ଆମମାନଙ୍କର ଆୟୁଷ ଭାଇ କହୁଥିଲେ, ଇତିହାସ ଆମମାନଙ୍କୁ ସମସ୍ତ ବିପଦରୁ ସୁରକ୍ଷା ଦେଇ ସଠିକ ମାର୍ଗରେ ପରିଚାଳିତ କରେ। ସୋ 2 ନମ୍ବର କଥା ଆମେ ଦେଖୁଥିଲୁ, ଇତିହାସ କାହିଁକି ଆମମାନଙ୍କୁ ଇମ୍ପୋର୍ଟାଣ୍ଟ ବା କାହିଁକି ଆମେ ପଢିବା ଦରକାର। କାରଣ ଇତିହାସ ପଢିଲେ ଇତିହାସ ଆମମାନଙ୍କୁ ସମସ୍ତ ସମସ୍ୟା ଠାରୁ ଉଦ୍ଧାର କରିବା ପାଇଁ ସାହାଯ୍ୟ କରେ ଆଉ ସଠିକ ମାର୍ଗରେ ଆମମାନଙ୍କୁ ପରିଚାଳିତ କରେ। କେମିତି? ଏଟା ବି ଆପଣ ପଚାରି ପାରିବେ, କି ପ୍ରକାର ଏଇଟା ସମ୍ଭବ? କି ପ୍ରକାର ସମ୍ଭବ? ଯଦି ଆମେ ଇତିହାସକୁ ପଢିବା ନାହିଁ, ବାଇବଲ ଯଦି ଅଛି ତାହେଲେ ବାଇବଲ ଆପଣ ମାନେ ମୋ ସହିତ ଟିକେ ଖୋଲନ୍ତୁ। ଓକେ, ପ୍ରଥମ କରିନ୍ଥୀୟ 10 ପର୍ବ 4 ପଦଟି ପଢନ୍ତୁ, 4 ପଦ ପଢନ୍ତୁ।
ଓ ସମସ୍ତେ ଏକ ପାରମାର୍ଥିକ ପେୟ ପାନ କଲେ, ଯେଣୁ ସେମାନେ ସେମାନଙ୍କ ଅନୁବର୍ତ୍ତୀ ପାରମାର୍ଥିକ ଶୈଳରୁ ପାନ କରୁଥିଲେ, ଆଉ ସେହି ଶୈଳ ଖ୍ରୀଷ୍ଟ।
ସେହି ଶୈଳ ଖ୍ରୀଷ୍ଟ ଅଟେ। ଓକେ, ତ 4 ପର୍ବ ଏଇ ବିଷୟରେ, 10 ପର୍ବର 4 ପଦ କାହାର ବିଷୟ ଲେଖାଯାଏ? ଇସ୍ରାଏଲ ଲୋକମାନଙ୍କ ବିଷୟ ଲେଖାଯାଏ। ଇସ୍ରାଏଲ ଲୋକମାନେ ଯେତେବେଳେ ମିଶର ଦେଶରୁ ବାହାର କରିକି ଆସିଲେ, ବାହାରିକି ଆସିଲେ, ପ୍ରଭୁ ଯେତେବେଳେ ତାଙ୍କୁ ବାହାର କରି ଆଣିଲେ, ଆଉ ଏଇ ବ୍ୟକ୍ତି ମାନେ, ଏଇ ଇସ୍ରାଏଲ ଲୋକମାନେ କଣ କରୁଛନ୍ତି? ଆସୁଥିବା ସମୟରେ ପ୍ରଭୁ ଏମାନଙ୍କ ଜୀବନରେ କିଛି ସମସ୍ୟା ଆସୁଛି। ଏମାନଙ୍କ ଜୀବନରେ ସମସ୍ୟା ଆସୁଛି। ଯେତେବେଳେ ସମସ୍ୟା କଣ ଆସୁଛି କି ଏମାନଙ୍କ ପାଇଁ ପାନୀୟ ଜଳ ନାହିଁ, ପିଇବା ପାଇଁ ଜଳ ନାହିଁ। ଖାଇବା ସିନା ପାଇଲେ, ଖାଦ୍ୟ ସିନା ମିଳିଲା, କିନ୍ତୁ ଜଳ ନାହିଁ। ଏଥିପାଇଁ ଏମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ବଚସା କରିବାକୁ ଆରମ୍ଭ କଲେ। ଏମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ବଚସା କରିବାକୁ ଆରମ୍ଭ କରୁଛନ୍ତି। ତ ଏଇ ସମୟରେ ପରମେଶ୍ୱରଙ୍କ ବିରୁଦ୍ଧରେ ଯେତେବେଳେ ବଚସା କରୁଛନ୍ତି, ପ୍ରଭୁ ସେଇ ବଚସାକୁ ଦେଖୁଛନ୍ତି। ଆପଣମାନେ ସମସ୍ତେ ସେ ଷ୍ଟୋରିକୁ ଜାଣିଛନ୍ତି। ଆଉ ପ୍ରଭୁ ଏଇ କଥା ଶୁଣିଲା ପରେ ଯେତେବେଳେ ମୋଶା ପ୍ରଭୁଙ୍କ ସାକ୍ଷାତରେ ଯାଇକି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଏମିତି ଏମିତି ହଉଛି ଘଟଣା, କଣ କରାଯିବ? ପ୍ରଭୁ କହିଲେ ମୋଶାଙ୍କୁ, ମୋଶା, ତମ ହସ୍ତରେ ଯୋଉ ଯଷ୍ଟି ଅଛି, ସେଇ ଯଷ୍ଟିରେ ଯାଇକି କଣ କର, ଗୋଟେ ପଥର ଉପରେ ତାକୁ ପ୍ରହାର କର, ପଥର ଉପରେ ତାକୁ ପ୍ରହାର କର। ବାଇବଲ ଲେଖାଯାଏ ସେ ଯାଇକି ପ୍ରହାର କଲେ, ତହିଁରେ ସେଇ ପଥର ମଧ୍ୟରୁ ଜଳ ବାହାରିଲା, ପଥର ମଧ୍ୟରୁ ଜଳ ବାହାରିଲା, ଆଉ ଲୋକମାନେ ପାନ କଲେ, ପରିତୃପ୍ତ ହେଲେ। ବାଇବଲ ଲେଖାଯାଏ ଯୋଉ ପଥରରୁ ଜଳ ବାହାରିଲା ସେହି ପଥର ଯୀଶୁ ଖ୍ରୀଷ୍ଟ ଅଟନ୍ତି, ସେଇ ପଥର ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏବେ 5 ପଦ ପଢନ୍ତୁ ପୁଣି।
ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା, ତେଣୁ ସେମାନେ ପ୍ରାନ୍ତରରେ ମଲେ।
ହଁ, ତଥାପି ମଧ୍ୟ ଯଦି ବି ଖ୍ରୀଷ୍ଟଙ୍କ ଠାରୁ ସେମାନେ ଜଳ ପାନ କଲେ, ଯେହେତୁ ପଥର କହିଲେ ଖ୍ରୀଷ୍ଟଙ୍କ ବୁଝାଏ, ଆଉ ଖ୍ରୀଷ୍ଟଙ୍କ ଠାରୁ ଯଦି ପ୍ରଭୁ କହିଲେ କଣ, ଯେ ମୋ ଠାରୁ ଜଳ ପାନ କରିବ ସେ କେବେ ବି ତୃଷିତ ହେବ ନାହିଁ, ମୁଁ ଜୀବନ୍ତ ଜଳ ଅଟେ। ଶମରୀୟ ସ୍ତ୍ରୀଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ। ଆଉ ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥା ହିଁ ପୁରାତନ ନିୟମର ଗୋଟେ ଛାୟା ଭାବରେ, ଗୋଟେ ଚିହ୍ନ ଭାବରେ ପ୍ରକାଶିତ ହଉଛି କି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଏଇ ଲୋକମାନେ ଜଳ ପାନ କଲେ ସତ କଥା, କିନ୍ତୁ ସମସ୍ତେ ପ୍ରଭୁଙ୍କର ଜଳକୁ ପାନ କରିକି ଅନନ୍ତ ଜୀବନ ପାଇଲେ ନାହିଁ। ଅନେକ ଲୋକମାନଙ୍କୁ ଲେଖାଯାଏ ମରୁ ପ୍ରାନ୍ତରରେ ହିଁ ସେମାନେ ମୃତ୍ୟୁବରଣ କଲେ। ଏବେ 6 ପଦ ପଢନ୍ତୁ।
ସେମାନେ ଯେ ପ୍ରକାର ମନ୍ଦ ବିଷୟରେ ଅଭିଳାଷୀ ହୋଇଥିଲେ, ଆମ୍ଭେମାନେ ଯେପରି ସେ ପ୍ରକାର ଅଭିଳାଷୀ ନ ହେଉ, ଏଥି ନିମନ୍ତେ ଏହି ସମସ୍ତ ବିଷୟ ଆମ୍ଭମାନଙ୍କ ପକ୍ଷରେ ଦୃଷ୍ଟାନ୍ତ ସ୍ୱରୂପ ହୋଇଅଛି।
ହଁ, ଦୃଷ୍ଟାନ୍ତ ସ୍ୱରୂପ ହେଇଅଛି। କେବଳ ଏଇଠି ଏ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଏତେ ସବୁ ବିଷୟ ପଢେଇଲି। ତ 6 ପଦ ଲେଖାଯାଏ ଏଥି ନିମନ୍ତେ ଆମମାନଙ୍କ ନିମନ୍ତେ ଏଇଟା ଦୃଷ୍ଟାନ୍ତ ସ୍ୱରୂପ ହେଇଅଛି। ତ ଦୃଷ୍ଟାନ୍ତ କଣ ପାଇଁ, ସେ ଦୃଷ୍ଟାନ୍ତ କଣ ପାଇଁ ହେଇଛି ବା କଣ କୋଉ ବିଷୟ ନେଇକି ଦୃଷ୍ଟାନ୍ତ ହେଇଅଛି କି ଅନେକ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ଵାରା ଜଳପାନ କଲେ ସତ କଥା, ସମସ୍ତେ ଯୀଶୁଙ୍କ ଦ୍ଵାରା ଜଳପାନ କଲେ ସତ କଥା, ଯୀଶୁଙ୍କ ଠାରୁ ଜଳପାନ କଲେ ସତ କଥା, କିନ୍ତୁ ସେମାନଙ୍କର ଅବିଶ୍ୱସ୍ତତା ସକାଶୁ, ସେମାନଙ୍କର ଈଶ୍ୱର ପରାୟଣତା ଜୀବନ ନଥିବା ସକାଶୁ, ଅନେକ ଲୋକମାନେ ପ୍ରଭୁଙ୍କ ବିରୁଦ୍ଧରେ କାର୍ଯ୍ୟ କରିବା ସକାଶୁ ଯଦି ବି ମିଶର ଦେଶରୁ ବାହାରିଲେ ପ୍ରତିଜ୍ଞା ଦେଶକୁ ଯିବା ପାଇଁ, ପ୍ରତ୍ୟେକ ବ୍ୟକ୍ତିଙ୍କର ଲକ୍ଷ୍ୟ ଥିଲା କି ଦୁଗ୍ଧ ମଧୁ ପ୍ରବାହିତ ଦେଶକୁ ଯିବା ପାଇଁ। ପ୍ରଭୁ ଯୋଉ ପ୍ରତିଜ୍ଞା କରିଥିଲେ ଅବ୍ରାହମକୁ, ସେହି ଦେଶକୁ ନେବା ପାଇଁ ବା ପହଞ୍ଚିବା ପାଇଁ ବୋଲି ସମସ୍ତେ ବାହାରିଲେ ସେ ଲକ୍ଷ୍ୟରେ। ଆଉ ଯାଉଥିବା ସମୟରେ ଅନେକ ଆଶୀର୍ବାଦକୁ ନିଜ ଚକ୍ଷୁରେ ଦେଖିଲେ, ନିଜ ଜୀବନରେ ଅଙ୍ଗେ ନିଭେଇଛନ୍ତି, ଅନୁଭବ କଲେ ସତ କଥା, କିନ୍ତୁ ସେମାନଙ୍କର ଅବିଶ୍ୱାସ ସକାଶୁ ସେମାନେ ମରୁ ପ୍ରାନ୍ତରରେ ଅନେକ ଲୋକମାନେ ମୃତ୍ୟୁବରଣ କଲେ। ଆଉ ଏଇ କଥା ଆମମାନଙ୍କ ପାଇଁ ଦୃଷ୍ଟାନ୍ତ ସ୍ୱରୂପ ଅଟେ। ଯଦି ଆମେ ସେମାନଙ୍କର ଜୀବନ କଥା ଯଦି ଜାଣିନଥାନ୍ତୁ, ତାହେଲେ ଆମେ କେମିତି ବଞ୍ଚିବା ସେଇଟା ଜାଣିଥାନ୍ତୁ କି? ବିଲକୁଲ ନାହିଁ। ପ୍ରଭୁ ଆମମାନଙ୍କୁ କଣ କଣ ପ୍ରତିଜ୍ଞା କରିଛନ୍ତି ସେତେବେଳର କଥା। ପ୍ରଭୁ ଇସ୍ରାଏଲ ଲୋକମାନଙ୍କ ପାଇଁ ପ୍ରତିଜ୍ଞା ଦେଶ ବା ପ୍ରତିଜ୍ଞା ଦେଶ ଅର୍ଥାତ୍ ଦୁଗ୍ଧ ମଧୁ ପ୍ରବାହିତ ଦେଶ ଅର୍ଥାତ୍ କିଣାନ ଦେଶକୁ ସେ ପ୍ରତିଜ୍ଞା କରିଥିଲେ ଦେବା ପାଇଁ। ଆଜି ଆପଣଙ୍କ ପାଇଁ ଆଉ ମୋ ପାଇଁ ପ୍ରଭୁ ଯୀଶୁ କଣ କହିକି ଗଲେ?
ମୁଁ ଯାଉଛି ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବା ପାଇଁ। ଆଉ ସେଇଟା କଣ? ସ୍ୱର୍ଗ ରାଜ୍ୟ। ଆମ ସମସ୍ତଙ୍କୁ ସ୍ୱର୍ଗ ରାଜ୍ୟ ଦେବା ପାଇଁ ବୋଲି ପ୍ରଭୁ ପ୍ରତିଜ୍ଞା କରିଛନ୍ତି। ହେଲେ ଆମମାନଙ୍କର ଦୃଷ୍ଟାନ୍ତ କଣ ଆମେ ଦେଖୁଛୁ କି ଆମେ ଆମର ପୂର୍ବ ପୁରୁଷ ମାନେ ସେମାନେ ମଧ୍ୟ ପ୍ରତିଜ୍ଞା ଦେଶକୁ ଯାଉଥିଲେ, କିନ୍ତୁ ତାଙ୍କର ଅବିଶ୍ୱସ୍ତତା ସକାଶୁ, ସେମାନେ ପାପ କାମ କରିବା ସକାଶୁ, ତଳକୁ ତଳକୁ ଲେଖାଯାଏ, ସେମାନେ ବ୍ୟଭିଚାର କାମ କଲେ, ସେମାନେ ମୂର୍ତ୍ତି ପୂଜା କଲେ, ସେମାନେ ପ୍ରଭୁଙ୍କ ବିରୁଦ୍ଧରେ ବଚସା କଲେ, ସେମାନେ ପ୍ରଭୁଙ୍କର ଆଜ୍ଞାକୁ ପାଳନ କଲେ ନାହିଁ ବୋଲି ସେମାନେ ପ୍ରତିଜ୍ଞା ଦେଶରେ ପହଞ୍ଚି ପାରିଲେ ନାହିଁ। ଏଇଟା ଆମମାନଙ୍କ ପାଇଁ ଇତିହାସ, ଏଇଟା ଆମମାନଙ୍କ ପାଇଁ ଇତିହାସ। ଆଜି ଆପଣ ମାନେ ମଧ୍ୟ ଆଉ ମୁଁ ମଧ୍ୟ, ପୁଣି ପୃଥିବୀରେ ଯେତେ ବି ପ୍ରଭୁଙ୍କର ସନ୍ତାନ ସନ୍ତତି ଅଛୁ, ପ୍ରତ୍ୟେକ ବ୍ୟକ୍ତି ମାନେ ଅଛୁ, ଆମେ ପ୍ରତ୍ୟେକ ବ୍ୟକ୍ତି ଅଛୁ ଯୋଉମାନେ କି ପ୍ରତିଜ୍ଞା କରାଯାଇଥିବା ଦେଶରେ ଯାତ୍ରା କରୁଛୁ। ସେଇ ଦେଶ ପାଇଁ ଆମେ ସମସ୍ତେ ଯାତ୍ରା କରୁଛୁ, ସ୍ୱର୍ଗ ରାଜ୍ୟ ନିମନ୍ତେ ଆମେ ଯାତ୍ରା କରୁଛୁ। ତ ଯେତେବେଳେ ଆମେ ଇତିହାସକୁ ଟିକେ ବୁଲିକି ଦେଖୁଛୁ ଇସ୍ରାଏଲ ଲୋକମାନଙ୍କର ଜୀବନ କଥା, କି ସେମାନଙ୍କର ଭୁଲ, ସେମାନଙ୍କର ସମସ୍ତ କାର୍ଯ୍ୟକଳାପ ଆମମାନଙ୍କୁ ଗୋଟେ ଦୃଷ୍ଟାନ୍ତ ସ୍ୱରୂପ ହଉଛି କି ଆମମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତିଜ୍ଞା କରିଛନ୍ତି ଆଉ ଆମେ ସ୍ୱର୍ଗ ଅଭିମୁଖେ ଯାତ୍ରା କରୁଛୁ, ସ୍ୱର୍ଗ ଯିବା ପାଇଁ ନିଜକୁ ବର୍ତ୍ତମାନ ପ୍ରସ୍ତୁତ କରୁଛୁ। ଯଦି ଆମେ ତାଙ୍କ ପରି ବି ଯଦି ଆମେ ଭୁଲ କରିବା, ତାହେଲେ ଆମେ ମଧ୍ୟ ପ୍ରତିଜ୍ଞା ଦେଶରେ ପହଞ୍ଚି ପାରିବା ନାହିଁ, ଆମେ ମଧ୍ୟ ଏଇ ଜଗତରେ ନଷ୍ଟ ହେଇଯିବା। ତ ଏଇଟା କେମିତି ଜାଣୁଛୁ ଆମେ? କାରଣ ଇତିହାସକୁ ପଢିଲେ ହିଁ, ଇସ୍ରାଏଲ ଲୋକମାନଙ୍କର ଜୀବନୀ କାହାଣୀକୁ ପଢିଲେ ହିଁ ତାହା ଆମମାନଙ୍କୁ ସତର୍କ କରୁଛି ଯେ ନାଇଁ, ଏମିତି ଭୁଲ କରିବ ନାହିଁ। ସେମାନେ ବ୍ୟଭିଚାର କରୁଥିଲେ, ତମେ ବ୍ୟଭିଚାର କରିବ ନାହିଁ। ସେମାନେ ନିଜର ଜୀବନକୁ କଠୋର କରୁଥିଲେ, ପ୍ରଭୁଙ୍କର ବାକ୍ୟ ସକଳକୁ ଅବଜ୍ଞା କରୁଥିଲେ, ତମେ କରିବ ନାହିଁ। ସେମାନେ ମୂର୍ତ୍ତି ପୂଜା କରୁଥିଲେ, ତମେ କରିବ ନାହିଁ। ଏଇ ସମସ୍ତ ବିଷୟ ଆମମାନଙ୍କ ପାଇଁ ଗୋଟେ ଦୃଷ୍ଟାନ୍ତ ହଉଛି। ତ ଆମେ ଜାଣିପାରୁଛୁ ଯେ ନାଇଁ, ଇତିହାସରେ ଏମିତି ଏମିତି ହେଇଥିବା ସକାଶୁ ସେମାନେ ପ୍ରତିଜ୍ଞା ଦେଶରେ ପହଞ୍ଚି ପାରିଲେ ନାହିଁ। ଠିକ ସେମିତି ଆମମାନଙ୍କୁ ମଧ୍ୟ ପ୍ରତିଜ୍ଞା କରାଯାଇଅଛି। ଆଉ ଯଦି ଆମେ ମଧ୍ୟ ଆମମାନଙ୍କର ଜୀବନରେ ଯଦି ସେଇ ଭୁଲ ଗୁଡାକ କରିବା ଯୋଉ ଭୁଲ ସେମାନେ କରିଥିଲେ, ତେବେ ଆମେ ସ୍ୱର୍ଗ ବା ଆମର ପ୍ରତିଜ୍ଞା କରାଯାଇଥିବା ଦେଶକୁ ଆମେ ପହଞ୍ଚି ପାରିବା ନାହିଁ। ତ ପ୍ରତିଜ୍ଞା ଦେଶ ପହଞ୍ଚିବା ପାଇଁ ହେଲେ ଆମେ ସେମାନଙ୍କର ଭୁଲକୁ ଆଉ ଥରେ ଦୋହରାଇବାର ନାହିଁ, ଆମେ ଅଲଗା କିଛି କରିବାର ଅଛି, ନୂଆ ବିଷୟ କରିବାର ଅଛି, ମାନେ ପ୍ରଭୁଙ୍କ ଇଚ୍ଛାକୁ ସଫଳ କରିବାର ଅଛି। ଆମେ ଏ କଥା କେମିତି ଜାଣିଲୁ? ତ ମୁଁ 2 ନମ୍ବର କଥା କହୁଥିଲି କଣ, ଇତିହାସ ଆମମାନଙ୍କୁ ସମସ୍ତ ସମସ୍ୟା ଠାରୁ ଆମମାନଙ୍କୁ ଉଦ୍ଧାର କରେ। ଯୋଉଟା ଆମେ ଝୁଣ୍ଟିବା କଥା, ଯୋଉଟା ଆମେ ପାପ କରିବା କଥା, ସେଇ ଜାଗାରୁ ଆମମାନଙ୍କୁ ଇତିହାସ ସ୍ମରଣ ଦିଏ, ନାଇଁ ଏଇଟା କରିବା ଦ୍ଵାରା ତମେ ବା ସେମାନେ ନର୍କକୁ ଗଲେ ବା ସେମାନେ ପ୍ରତିଜ୍ଞା ଦେଶରେ ପହଞ୍ଚି ପାରିଲେ ନାହିଁ। ତ ସେଇଟା ଆମମାନଙ୍କୁ ୱାର୍ଣ୍ଣିଂ ଦିଏ, ଆମକୁ ରେଡ ଲାଇଟ ଦେଖାଏ। ସେଟା ଇତିହାସ ପଢିବା ଦ୍ଵାରା ଆମେ ରେଡ ଲାଇଟ କୁ ଜାଣୁ ଯେ ନାଇଁ, ଏଇଟା ଭୁଲ ଅଛି। ଯଦି ଆମେ ଭୁଲ ଜାଣିଲୁ, ତାହେଲେ ଆମେ ଭୁଲରେ କା ଯିବା କି?
ନାଇଁ ସାର୍।
ନାଇଁ, ଆମେ ସଠିକ କରିବାକୁ ଚେଷ୍ଟା କରିବା। ତ ଇତିହାସ ଆମମାନଙ୍କୁ ସଠିକ କରିବା ପାଇଁ ଗୋଟେ ସୁଯୋଗ ଦିଏ। ସୋ ଇତିହାସ ଯେତେବେଳେ ଆମେ ପଢୁଛୁ, ଇତିହାସ ଆମମାନଙ୍କୁ ସମସ୍ୟା ଠାରୁ ଉଦ୍ଧାର କରେ। ଓକେ, ତ ଏଇଟା ଇତିହାସର କଥା ମୁଁ କହୁଥିଲି। ବର୍ତ୍ତମାନ ଖ୍ରୀଷ୍ଟିଆନିଟିର ଇତିହାସ କାହିଁକି ଆମେ ପଢୁଛୁ, କାହିଁକି ଖ୍ରୀଷ୍ଟିଆନ ଧର୍ମର ଇତିହାସକୁ ପଢୁଛୁ? ଦ୍ୱିତୀୟ ନମ୍ବର କଥା, ଯେମିତି ମୁଁ କହୁଥିଲି, ଅତୀତର କଥାକୁ ଆମମାନଙ୍କୁ ଶିକ୍ଷା ଦିଏ, ଅତୀତର ବିଷୟରେ ଯୋଉ ଭୁଲ କରିଛନ୍ତି ସେଇ ଭୁଲକୁ ଆମମାନଙ୍କୁ ସତର୍କ କରାଏ ଆଉ ସଠିକ ମାର୍ଗରେ ଆମମାନଙ୍କୁ ଚଳେଇ ନିଏ। ତ ଯେତେବେଳେ ଆମେ ଖ୍ରୀଷ୍ଟିଆନିଟିର ଇତିହାସକୁ ଯେତେବେଳେ ଆମେ ପଢୁଛୁ, ସେତେବେଳେ ଖ୍ରୀଷ୍ଟିଆନିଟି କି ପ୍ରକାର ପରିଚାଳିତ ହେଉଥିଲା, କଣ କଣ ଭୁଲ କରିଥିଲା, ସେଇ ବିଷୟକୁ ମଧ୍ୟ ଆମମାନଙ୍କୁ ଶିକ୍ଷା ଦିଏ ଇତିହାସ। ତାକି ଆମର ଏଇ ବର୍ତ୍ତମାନ ଯୁଗରେ ଆମେ ଇତିହାସକୁ ଜାଣିଲେ ଆଜି ବର୍ତ୍ତମାନ ଯୁଗରେ ଆମେ ସେଇ ପାପକୁ ପୁନର୍ବାର କରିବା ନାହିଁ ବୋଲି ଆମେ ଇତିହାସକୁ ପଢୁଛୁ। ଯୋଉମାନେ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଚାଲୁଥିଲେ, ଯୋଉମାନେ ଯୀଶୁ ଖ୍ରୀଷ୍ଟଙ୍କ ଅନୁସରଣ କରୁଥିଲେ, ସେହି ଶିଷ୍ୟମାନେ ମଧ୍ୟ କଣ ସେମିତି ଭୁଲ କାମ କଲେ ଯୋଉ ଦ୍ଵାରା କି ସେମାନେ ଆଶୀର୍ବାଦ ଯେତିକି ପାଇବା କଥା ସେତିକି ପାଇଲେ ନାହିଁ। ସେଇଟା ଆମେ ଇତିହାସ ପଢିବା ଦ୍ଵାରା ହିଁ ଜାଣିପାରିବା, ଯୋଉଥି ଫଳରେ ଆଜି ଆମମାନଙ୍କର ଜୀବନକୁ ଆମେ ସଜାଡି ପାରିବା। ଓକେ, ନମ୍ବର 3, 3 ନମ୍ବର କାରଣ କଣ ପାଇଁ ଆମେ ଇତିହାସ ପଢୁଛୁ? ତୃତୀୟ ନମ୍ବର କାରଣ, ଇତିହାସ ପଢିବା ଦ୍ଵାରା ଇତିହାସ ଆମମାନଙ୍କୁ ଉତ୍ସାହିତ କରେ, ଆଗକୁ ବଢିବା ପାଇଁ ଉତ୍ସାହିତ କରେ, ଆଗକୁ ବଢିବା ପାଇଁ ଉତ୍ସାହିତ କରେ।
କେମିତି ଉତ୍ସାହିତ କରେ ଏଇଟା ବି ମୁଁ କହିବି। ତା ପୂର୍ବରୁ ଏଇଟା ସତ କଥା, ଇତିହାସ ଆମମାନଙ୍କର ସମସ୍ତ ସମସ୍ୟାକୁ ସମାଧାନ କରି ନ ପାରେ, ଏଇଟା ନିରାଟ ସତ୍ୟ। କିନ୍ତୁ ବର୍ତ୍ତମାନକୁ ସୁନ୍ଦର ଭାବରେ ପରିଚାଳିତ କରିବା ପାଇଁ ଇତିହାସ ଆମମାନଙ୍କୁ ଶିକ୍ଷା ଦିଏ। ସବୁ କିଛି ସମାଧାନ କରେ ଇତିହାସ ତାହା ନୁହେଁ, ଏଇଟା ଅସମ୍ଭବ। ମାନେ ଇତିହାସ ଜାଣିବା ଦ୍ଵାରା ଆମେ ପୁରା ପରଫେକ୍ଟ ହେଇଯିବା ସେଇଟା କଥା ନୁହେଁ, କିନ୍ତୁ ଇତିହାସ ଜାଣିବା ଦ୍ଵାରା ଆମେ ବର୍ତ୍ତମାନକୁ ସୁନ୍ଦର ଭାବରେ ପରିଚାଳିତ କରିବା ପାଇଁ ଇତିହାସ ଆମମାନଙ୍କୁ ସାହାଯ୍ୟ କରିବ। ଏଇଟା ନିଶ୍ଚିନ୍ତ ଭାବରେ ଘଟିବ। ତ ତୃତୀୟ ନମ୍ବରରେ ମୁଁ କହୁଥିଲି କି ଇତିହାସ ଆମମାନଙ୍କୁ ଉତ୍ସାହିତ କରେ ଆଗକୁ ବଢିବା ପାଇଁ, ଉତ୍ସାହିତ କରେ ଆଗକୁ ବଢିବା ପାଇଁ। କେମିତି କି ପ୍ରକାର କହିଲେ ଆମେ 12 ଜଣ ଶିଷ୍ୟମାନଙ୍କର କଥା କହୁଛୁ, ମୁଁ ଜଷ୍ଟ ଉଦାହରଣ ଦଉଛି। 12 ଜଣ ଶିଷ୍ୟମାନଙ୍କୁ ଆମେ ଦେଖୁ, ସେ 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଅଧିକାଂଶ ଶିଷ୍ୟମାନେ ଗୋଟେ ଛୋଟ ନିମ୍ନ ଜାତିରୁ ଆସିଥିଲେ, ନିମ୍ନ ଜାତିରୁ ଆସିଥିଲେ। କିନ୍ତୁ ଯେତେବେଳେ ଆମେ ପ୍ରେରିତ ପୁସ୍ତକ ପଢୁ, ପ୍ରେରିତ ପୁସ୍ତକ ଲେଖାଯାଏ ସେ ଗାଁର ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଗାଁର ଲୋକମାନେ ଆଶ୍ଚର୍ଯ୍ୟ ହଉଛନ୍ତି ଆଉ କହୁଛନ୍ତି ଏଇ ଲୋକମାନେ କିଏ ଯୋଉମାନେ କି ପୃଥିବୀକୁ ଓଲଟା ପାଲଟା କରିବା ପାଇଁ ଆସିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ସେଇଟା। ପୃଥିବୀକୁ ଓଲଟା ପାଲଟା କରିବା ପାଇଁ ଆସୁଛନ୍ତି ମାନେ କିଏ ଯେ ପୃଥିବୀକୁ ଓଲଟା ପାଲଟା କରୁଛନ୍ତି? ଲୋକମାନେ ପୁରା ଆଶ୍ଚର୍ଯ୍ୟ ହଉଛନ୍ତି। କାହିଁକି? ଯେହେତୁ ସେମାନଙ୍କର ସମର୍ପଣ ଜୀବନ, ପ୍ରଭୁ ଭୟ ଜୀବନ ସେମାନଙ୍କୁ ସେ ପ୍ରକାର ବ୍ୟବହାର ବା ପ୍ରଭୁଙ୍କର ନିମନ୍ତେ ସେ ପ୍ରକାର ବ୍ୟବହାର ହେବା ପାଇଁ ପ୍ରଭୁ ସେମାନଙ୍କୁ ସାହାଯ୍ୟ କରୁଛନ୍ତି, କେବଳ ପ୍ରଭୁଙ୍କ ନିମନ୍ତେ। ଆଉ ଯଦି ଆମେ ପ୍ରେରିତ ପୁସ୍ତକ, ସେଇ ପ୍ରେରିତ ପୁସ୍ତକ ଯଦି ଆମେ ଦେଖୁ, 4 ପର୍ବ ତାର 13 ପଦ, 4 ପର୍ବ 13 ପଦକୁ ଯଦି ଆମେ ଅଧ୍ୟୟନ କରିବା, ପଢନ୍ତୁ 4 ପର୍ବ 13 ପଦ, ପ୍ରେରିତ ପୁସ୍ତକ 4 ପର୍ବ 13 ପଦ।
ସେମାନେ ପିତର ଓ ଯୋହନଙ୍କ ସାହସ ଦେଖି ଏବଂ ସେମାନେ ଯେ ଅଶିକ୍ଷିତ ଓ ଅଜ୍ଞାନ ଲୋକ ଏହା ବୁଝି ଚମତ୍କୃତ ହେଲେ। ପୁଣି ସେମାନେ ଯୀଶୁଙ୍କ ସାଙ୍ଗରେ ଥିଲେ ବୋଲି ସେମାନଙ୍କୁ ଚିହ୍ନିଲେ।
ହଁ, ଲେଖାଯାଏ କି ଏମାନେ ଅଶିକ୍ଷିତ, ଏମାନଙ୍କର ସାହସ, ଏମାନଙ୍କର ପାଠ ପଢା ବା ଏମାନଙ୍କର ସାହସକୁ ଦେଖିଛନ୍ତି, ଏମାନଙ୍କର ଶିକ୍ଷାଗତ ଯୋଗ୍ୟତା କିଛି ବି ନାହିଁ, ତଥାପି ମଧ୍ୟ ଏମାନେ କି ପ୍ରକାର ଭାବରେ ଏତେ ଭୟଙ୍କର ବିଷୟ ଶିକ୍ଷା ଦଉଛନ୍ତି। ଏ କଥା ଦେଖିକି ଲୋକମାନେ ଆଶ୍ଚର୍ଯ୍ୟ ହଉଛନ୍ତି। ବାଇବଲ ଲେଖାଯାଏ ଜ୍ଞାନୀ ମାନେ ଆଶ୍ଚର୍ଯ୍ୟ ହଉଛନ୍ତି, ସାଧୁ କି ଫାରୁସି ମାନେ, ଯାଜକ ମାନେ ଆଶ୍ଚର୍ଯ୍ୟ ହଉଛନ୍ତି, ଯୋଉମାନେ କି ବାଇବଲ ବା ତାଙ୍କର ଶାସ୍ତ୍ର ବିଷୟରେ ଯୋଉମାନେ ପଖତ ଅଛନ୍ତି ସେମାନେ ଆଶ୍ଚର୍ଯ୍ୟ ହଉଛନ୍ତି। ଆମ ପରି ମୂର୍ଖ ଲୋକମାନେ ଆଶ୍ଚର୍ଯ୍ୟ ହେବା ତ ସାଧାରଣ କଥା, କିନ୍ତୁ ଜ୍ଞାନୀ ଲୋକମାନେ ଆଶ୍ଚର୍ଯ୍ୟ ହଉଛନ୍ତି ଆଉ କହୁଛନ୍ତି ଏମାନେ ତ କେବେ ସ୍କୁଲକୁ ଯାଇନାହାନ୍ତି, କିନ୍ତୁ ଏମିତି କେମିତି ପ୍ରଚାର କରୁଛନ୍ତି? ତ ଏଇଟା ମାନେ କେମିତି ଜାଣୁଛୁ? ବାଇବଲ ପଢିଲେ ଏକା, ଇତିହାସକୁ ଦେଖିଲେ ଏକା ଆମେ ଜାଣୁଛୁ ଯେ ପ୍ରଭୁ ଯଦି ଏ ପ୍ରକାର ଅଶିକ୍ଷିତ ଲୋକମାନଙ୍କୁ ଯଦି ବ୍ୟବହାର କରିପାରିଛନ୍ତି, ତାହେଲେ କଣ ଆମମାନଙ୍କୁ ବ୍ୟବହାର କରିବେ ନାହିଁ କି? ଆମେ ମାନଙ୍କୁ ମଧ୍ୟ ପ୍ରଭୁ ବ୍ୟବହାର କରିବେ। ତ ଏଇଟା ଆମମାନଙ୍କୁ ଗୋଟେ ଉତ୍ସାହ ଦିଏ, ଆଗକୁ ବଢିବା ପାଇଁ ଉତ୍ସାହ ଦିଏ, ପ୍ରଭୁରେ ଆଗକୁ ବଢିବା ପାଇଁ ଉତ୍ସାହ ଦିଏ, ପ୍ରଭୁଙ୍କ ପାଇଁ କିଛି କରିବା ପାଇଁ ଉତ୍ସାହ ଦିଏ। ଯଦି ଛୋଟ ଛୋଟ ଲୋକମାନେ, ଦୁର୍ବଳ ଲୋକମାନେ, ଜାବେଶର କଥା ଆପଣ ଜାଣିଛନ୍ତି, ସେ ଗୋଟେ ଦୁର୍ବଳ, ତାର ନାମ ହିଁ ଦୁଃଖ ବୋଲି କୁହାଯାଉଛି। ତାର ଭାଇମାନେ ତାକୁ କେତେ ଦୁଃଖ କଲେ, କିନ୍ତୁ ସେ ଗୋଟେ ବିଷୟ ପ୍ରାର୍ଥନା କଲେ, ହେ ପ୍ରଭୁ ମୋର ସମୟକୁ, ମୋର ପରିସୀମାକୁ ବୃଦ୍ଧି କରିଦିଅ। ପ୍ରଭୁ ତାର ପରିସୀମାକୁ ବୃଦ୍ଧି କଲେ। ବ୍ୟଭିଚାର ପୁତ୍ର ବୋଲି ଯିପ୍ତକୁ ତାର ଭାଇମାନେ ଘୃଣା କଲେ, କିନ୍ତୁ ପ୍ରଭୁ ତା ଦ୍ଵାରା ଇସ୍ରାଏଲକୁ ଏକ ମହାନ ବିଜୟତା ଦେଲେ। ଗିଦିୟନର କଥା ଦେଖନ୍ତୁ, ଗିଦିୟନ ଗୋଟେ ଛୋଟ ଜାତିର ଲୋକ ବୋଲି କୁହାଯାଏ। ସେ ନିଜେ କହୁଛି, ପ୍ରଭୁ ମୁଁ ତ ଛୋଟ ଜାତିର, ବିନ୍ୟାମିନ ଗୋଷ୍ଠୀର, ମୁଁ ତ ସବୁଠାରୁ ଛୋଟ ଲୋକ, କିନ୍ତୁ ପ୍ରଭୁ ତା ଦ୍ଵାରା କେତେ ବଡ ଆଶ୍ଚର୍ଯ୍ୟ କାମ କଲେ। ପ୍ରଭୁ ରାହାବ ଦ୍ଵାରା କଣ କେତେ ବଡ କାମ କଲେ। ତ ଏଇ ଇତିହାସ ଗୁଡାକ ଆମମାନଙ୍କୁ ସାହାଯ୍ୟ କରେ ଆଗକୁ ବଢିବା ପାଇଁ। ଯଦି ପ୍ରଭୁ ଏ ପ୍ରକାର ଲୋକମାନଙ୍କୁ ଯଦି ବ୍ୟବହାର କରୁଛନ୍ତି, ଅର୍ଥାତ ଆମ ପରି ଏମିତି ନିମ୍ନ ଲୋକମାନଙ୍କୁ ଯଦି ବ୍ୟବହାର କରିଛନ୍ତି ଅତୀତରେ, ତାହେଲେ ଆଜି ମଧ୍ୟ ପ୍ରଭୁ କରିବା ପାଇଁ ସକ୍ଷମ ଅଟନ୍ତି। ଆଜି ମଧ୍ୟ ଆମମାନଙ୍କ ଦ୍ଵାରା ପ୍ରଭୁ ତାଙ୍କର ରାଜ୍ୟକୁ ବୃଦ୍ଧି କରିବା ପାଇଁ, ତାଙ୍କର ମହିମାକୁ, ଗୌରବକୁ, ସମଗ୍ର ସମ୍ଭ୍ରମକୁ ପ୍ରକାଶିତ କରିବା ପାଇଁ ପ୍ରଭୁ ଆମମାନଙ୍କୁ ମଧ୍ୟ ବ୍ୟବହାର କରିପାରନ୍ତି। ଏଇ କଥା ଆମେ ଉତ୍ସାହ ପାଉ କେବଳ ଇତିହାସକୁ ଦେଖିକି। ଯଦି ଇତିହାସ କଥା ଯଦି ଜାଣିନଥାନ୍ତୁ, ତାହେଲେ ଆମେ ମଧ୍ୟ ଦୁର୍ବଳ ହେଇଥାନ୍ତୁ। ମୋ ପରି ଲୋକକୁ ଗୋଟେ ପ୍ରଭୁ ବ୍ୟବହାର କରିବେ କି ବୋଲି ଭାବିଥାନ୍ତୁ। କିନ୍ତୁ ପ୍ରଭୁ ଇତିହାସରେ ସେ ପ୍ରମାଣିତ କରିଦେଇଛନ୍ତି ଯେ ଏଇ ପ୍ରକାର ଲୋକମାନଙ୍କୁ ମଧ୍ୟ ମୁଁ ବ୍ୟବହାର କରିପାରେ, ତ ଆମମାନଙ୍କୁ ମଧ୍ୟ ପ୍ରଭୁ ବ୍ୟବହାର କରିବେ। ଏଇଟା ଆମମାନଙ୍କୁ ଉତ୍ସାହ ଦିଏ, ଇତିହାସ ଆମମାନଙ୍କୁ ଉତ୍ସାହ ଦିଏ। ଓକେ, ପୁନର୍ବାର ମୁଁ ଆଉଥରେ କହିବା ପାଇଁ ଚାହିଁବି, ଏଇଟା ଇତିହାସ ଆମେ ଏଥିପାଇଁ ଅଧ୍ୟୟନ କରୁ ଖାସ କରିକି ତିନିଟି କାରଣ। ବହୁତ ସାରା କାରଣ ଅଛି, କିନ୍ତୁ ମୁଖ୍ୟତଃ ଆମେ ତିନୋଟି କାରଣକୁ ଆମେ ବିଶେଷ ଧ୍ୟାନ ଦଉଛୁ। ଇତିହାସ ଏଥିପାଇଁ ଆମମାନଙ୍କୁ ଦରକାର। ଯେକୌଣସି ଇତିହାସ ହଉନା କାହିଁକି, ଯେକୌଣସି ଇତିହାସ ହଉନା କାହିଁକି, ଆମମାନଙ୍କୁ କେବଳ ତିନୋଟି କାରଣ ରହିଛି ଇତିହାସ ପଢିବାର ତିନୋଟି କାରଣ। କିଛି ଲୋକମାନେ ଇତିହାସକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏଇଟା ଜାଣିବା ଦରକାର, ଯୋଉ ବଂଶାବଳୀର ପୁସ୍ତକ ଗୁଡାକ ଯୋଉ ରାଜା ମାନଙ୍କର ବିବରଣୀ ଦିଆଯାଉଛି, ସେଇଟା ହିଁ ବାଇବଲ। ଆପଣ ଯଦି ସେ ରାଜା ମାନଙ୍କର ବିଷୟକୁ ଯଦି ମନେ ରଖିଲେ, ତାହେଲେ ଟୋଟାଲ ବାଇବଲରେ ଘଟିଥିବା ଘଟଣାକୁ ମନେ ରଖିବେ। ତ ଇତିହାସ ବେଳେ ବେଳେ ଭଲ ଲାଗେ ନାହିଁ କାହା କାହାକୁ, କିନ୍ତୁ ଇତିହାସ ବହୁତ କିଛି ଆମମାନଙ୍କୁ ଲାଭ ଦେଇଥାଏ। ନମ୍ବର 1 କଣ ଲାଭ ଦିଏ କି ଯେତେବେଳେ ଆମେ ଇତିହାସକୁ ଅଧ୍ୟୟନ କରୁଛୁ, ଇତିହାସ ଅଧ୍ୟୟନ କରିବା ଦ୍ଵାରା ଆଜିର ଜୀବନକୁ, ଆଜିର ସମୟକୁ ଆମେ ଭଲ ଭାବରେ ବୁଝିପାରୁଛୁ। ଇତିହାସକୁ ଅଧ୍ୟୟନ କରିବା ଦ୍ଵାରା ଆମେ ଆଜିର ବିଷୟକୁ ବୁଝିପାରୁଛୁ। କେମିତି? ମୁଁ ଗୋଟେ ଉଦାହରଣ ଦଉଥିଲି ୟା ପୂର୍ବରୁ, ଇଂଲଣ୍ଡ ଲେଟର ବିଷୟରେ ଦଉଥିଲି, ପୋଷ୍ଟ କାର୍ଡ ବିଷୟରେ ଦଉଥିଲି, SMS ବିଷୟରେ ଆମେ ଦେଖୁଥିଲୁ। ଆଜି ମୋବାଇଲ ଅଛି, ମୋବାଇଲ ଆମେ SMS କରିକି ଅନେକ ଲୋକମାନଙ୍କ ପାଖରେ ଆମେ ଗୋଟେ ଦିନରେ, ଗୋଟେ ମିନିଟରେ, ଆମେ ଗୋଟେ ସେକେଣ୍ଡରେ ଅନେକ ଲୋକମାନଙ୍କ ପାଖରେ ଆମେ ସୁସମାଚାର କିମ୍ବା ଯାହା ବି ସମ୍ବାଦ ଆମେ ଦେବା ପାଇଁ ଚାହୁଁଛୁ, ତାହା ଆମେ ପହଞ୍ଚେଇ ପାରୁଛୁ। ଦିନ ଥିଲା ଆମେ ଚାଲି ଚାଲି ଗୋଟେ ଗାଁରୁ ଗୋଟେ ଗାଁକୁ ଯାଉଥିଲୁ, କିନ୍ତୁ ଆଜି ପ୍ରଭୁଙ୍କ ଅନୁଗ୍ରହରୁ ଆମମାନଙ୍କ ପାଖରେ ବସ୍ ଅଛି, ପର୍ସନାଲ ବାଇକ୍ ଅଛି, କାର ଗୁଡାକ ରହିଅଛି, ଯୋଉଥି ଫଳରେ ଆମେ ଯାତ୍ରା କରିପାରୁଛୁ। ତ ଆଜି ଆମେ କେମିତି ବଞ୍ଚୁଛୁ ଆଉ ଗତ ଦିନ ମାନଙ୍କରେ ଆମର ଜେଜେବାପା ମାନେ କେମିତି ବଞ୍ଚୁଥିଲେ, କେମିତି ପରିସ୍ଥିତି ଥିଲା, ସେଇ ବିଷୟରେ ଆମେ ଜାଣିଲେ ଆଜିର ଭ୍ୟାଲ୍ୟୁକୁ ଆମେ ବୁଝିପାରିବା। ଯୋଉ ପର୍ଯ୍ୟନ୍ତ ଗତ ଦିନକୁ ଆମେ ଜାଣୁନୁ, ଇତିହାସକୁ ଯେତେବେଳେ ଆମେ ବୁଝିପାରିବା ନାହିଁ, ଜାଣିବା ନାହିଁ, ତେବେ କେବେ ମଧ୍ୟ ବର୍ତ୍ତମାନର ମହତ୍ଵକୁ ଆଉ କେତେ ଯେ ଗୁରୁତ୍ୱପୂର୍ଣ୍ଣ ତାହା ଆମେ ବୁଝିପାରିବା ନାହିଁ। ଇତିହାସ ଆମମାନଙ୍କୁ ସାହାଯ୍ୟ କରେ। ଯେତେବେଳେ ଆମେ ଖ୍ରୀଷ୍ଟିଆନିଟିର ଇତିହାସକୁ ଦେଖୁଛୁ, ଖ୍ରୀଷ୍ଟିଆନିଟିର ଇତିହାସ କଣ? ଯେତେବେଳେ ଖ୍ରୀଷ୍ଟିଆନିଟି, ଖ୍ରୀଷ୍ଟିଆନ ଧର୍ମ ଯେତେବେଳେ ଉତ୍ପନ୍ନ ହେଲା, ଯେତେବେଳେ ଖ୍ରୀଷ୍ଟିଆନ ଲୋକମାନେ ଯେତେବେଳେ ଉତ୍ପନ୍ନ ହେଲେ, ମଣ୍ଡଳୀ ଯେତେବେଳେ ଉତ୍ପନ୍ନ ହେଲା, ସେଇ ମଣ୍ଡଳୀର ଉତ୍ପନ୍ନ ଦିନ କେମିତି ଥିଲା, ଲୋକମାନେ କେମିତି ପ୍ରାର୍ଥନା କରୁଥିଲେ, ତାଙ୍କର ଆରାଧନା କରିବାର ଶୈଳୀ କେମିତି ଥିଲା, ଆଉ ଆଜି କେମିତି ଅଛି, ଆମେ ଇତିହାସ ପଢିବା ଦ୍ଵାରା ହିଁ ଏ କଥା ଜାଣିଥାଉ। ଯଦି ଆମେ ଗତ ଦିନର କଥାକୁ ଜାଣିବା ନାହିଁ, ବା ଯଦି ମୁଁ କହିବି ଏଇ ପିତର, ଯୋହନ, ଯାକୁବ ଏମାନେ ଯେତେବେଳେ ପ୍ରଭୁଙ୍କର ଉପାସନା କରୁଥିଲେ, ସେମାନେ କେମିତି ଉପାସନା କରୁଥିଲେ ଆଉ ଆମେ କେମିତି ଉପାସ କରୁଛୁ, ସେଇଟା ଜାଣିବା କେମିତି? କାରଣ ଖ୍ରୀଷ୍ଟିଆନ ଧର୍ମ ତ ଆମେ ଆରମ୍ଭ କରିନୁ ବା ଆମର ସମୟରେ ଏଇଟା ବାହାର ହେଇନାହିଁ, ଏଇଟା ଆଗରୁ ବାହାରିଛି, ଆଗରୁ ଉତ୍ପନ୍ନ ହେଇଛି। ଯଦି ଆମେ ସେଇ ଦିନର କଥାକୁ ଜାଣିବା ନାହିଁ, ତାହେଲେ ଆଜି ଆମେ କେବେ ବି ସେଇଟା ଯୋଉଟା ଆମେ ଯୋଉଟା ଆଜି କରୁଛୁ ସେଇଟା ଠିକ ନା ଭୁଲ ଆମେ ଜାଣିପାରିବା ନାହିଁ। ତ ଆମମାନଙ୍କୁ ଆଜିର ଦିନକୁ ବୁଝିବା ପାଇଁ ବୋଲି ଇତିହାସ ସାହାଯ୍ୟ କରେ। ଆଜିର ଦିନକୁ ବୁଝିବା ପାଇଁ ବୋଲି ଇତିହାସ ଆମମାନଙ୍କୁ ସାହାଯ୍ୟ କରେ। 2 ନମ୍ବରରେ ଇତିହାସ ଆମେ ଏଥିପାଇଁ ଅଧ୍ୟୟନ କରୁ, କାରଣ ଇତିହାସ ଆମମାନଙ୍କୁ ସମସ୍ତ ସମସ୍ୟା ଠାରୁ ସୁରକ୍ଷା ଦିଏ। ମୁଁ ବାଇବଲରୁ ପଢିକି ଦେଖେଇଲି, ପ୍ରଥମ କରିନ୍ଥୀୟ ଆମେ 10 ପର୍ବ ପଢୁଥିଲୁ ଯେ ଇସ୍ରାଏଲ ଲୋକମାନେ ପାପ କେମିତି କଲେ, ସେଥିପାଇଁ ବୋଲି ପ୍ରତିଜ୍ଞା ଦେଶରେ ପହଞ୍ଚି ପାରିଲେ ନାହିଁ। ଠିକ ସେଇ ପ୍ରକାର ଆମେ ମଧ୍ୟ ପ୍ରତିଜ୍ଞା କରାଯାଇଥିବା ଦେଶ ପାଇଁ ଆମେ ନିଜକୁ ପ୍ରସ୍ତୁତ କରୁଛୁ, ଆମେ ଯାତ୍ରା କରୁଛୁ। କିନ୍ତୁ ଯଦି ଆମେ ସେଇ କର୍ମରେ ସେଇ ମାର୍ଗରେ ହିଁ ଯିବା, ଇସ୍ରାଏଲ ଲୋକମାନେ ଯେମିତି କାମ କଲେ ଯଦି ଆମେ ବି ସେମିତି କାମ କରିବା, ତେବେ ଆମେ ମଧ୍ୟ ପ୍ରତିଜ୍ଞା ଦେଶକୁ ଯାଇପାରିବା ନାହିଁ। ତ ମାନେ ଇତିହାସକୁ ଜାଣିବା ଦ୍ଵାରା ହିଁ ଇତିହାସ ଆମମାନଙ୍କୁ ସମସ୍ୟା ଠାରୁ ଉଦ୍ଧାର କରେ, ଅର୍ଥାତ୍ ସେଇ ଭୁଲକୁ ଆଉ ଥରେ କରିବା ପାଇଁ ଆମମାନଙ୍କୁ ୱାର୍ଣ୍ଣିଂ ଦିଏ, ସଚେତନ କରେ, ଜାଗ୍ରତ କରେ ଯେ ଆଉ ସେଇ ଭୁଲ କରିବ ନାହିଁ। ଯଦି ତମେ ସେଇ ଭୁଲ କରିବ ତାହେଲେ ତମେ ସେ ଆଶୀର୍ବାଦ ପାଇବ ନାହିଁ। ତ ଯଦି ଆମେ ଭୁଲକୁ ଜାଣିଯିବା, ନା ଏଇଟା ଭୁଲ ବୋଲି, ତେବେ ଆମେ କେବେ ବି ସେଇ ଭୁଲକୁ କରିବା ନାହିଁ, ଆମେ ଠିକ କରିବା ପାଇଁ ଚେଷ୍ଟା କରିବା। ତ ଇତିହାସ ଆମମାନଙ୍କୁ ଭୁଲକୁ ଦର୍ଶେଇଥାଏ, ଦେଖେଇଥାଏ ଆଉ ସଠିକ ମାର୍ଗରେ ଚାଲିବା ପାଇଁ ସାହାଯ୍ୟ କରିଥାଏ। ତୃତୀୟ ନମ୍ବର କଥା, ଇତିହାସ ଆମମାନଙ୍କୁ ଆଗକୁ ବଢିବା ପାଇଁ ଉତ୍ସାହିତ କରେ। ଯେମିତି ମୁଁ କହୁଥିଲି, ଆୟୁବର କଥା ବି କହିବି। ଆୟୁବ ଯେତେବେଳେ ତାଙ୍କର ଶରୀରରେ ଅନେକ କଥା ଅଛି, ଅନେକ ଦୁଃଖ ଆସୁଛି, ଅନେକ ସଙ୍କଟ ଆସିଲା, ତଥାପି ମଧ୍ୟ ସେ ପ୍ରଭୁଙ୍କୁ ତ୍ୟାଗ କରିନାହାନ୍ତି। ଯେତେବେଳେ ଆମମାନଙ୍କ ଜୀବନରେ ଦୁଃଖ ଆସେ, ସେତେବେଳେ ଆମେ ଏଇ କଥାକୁ ମନେ ପକେଇଲେ ଆମମାନଙ୍କୁ ସାହସ ବଢେ, ଆଗକୁ ବଢିବା ଲାଗେ। ତ ଇତିହାସ ଆମମାନଙ୍କୁ ଆଗକୁ ବଢିବା ପାଇଁ ଉତ୍ସାହିତ କରେ। ଏଥିପାଇଁ ଆମେ ଇତିହାସ ପଢୁଛୁ। ଯଦି ଆମେ ଖ୍ରୀଷ୍ଟିଆନ ଧର୍ମ ହଉ କିମ୍ବା ଯେକୌଣସି ଇତିହାସକୁ ଯଦି ଦେଖୁ, ଖ୍ରୀଷ୍ଟିଆନିଟିର ଇତିହାସକୁ ଯଦି ପଢିବା ନାହିଁ, ତାହେଲେ ଆମର ଯୋଉ ଜ୍ଞାନ ପାଇବା କଥା, ଚାହେଁ ଯୋଉ କଲେଜର ପିଲା ହଉ ନା କାହିଁକି, ଚାହେଁ ସେ ସେକୁଲାର ହଉ, ଯେକୌଣସି ବ୍ୟକ୍ତି ହଉ ନା କାହିଁକି, ଯେକୌଣସି ବ୍ୟକ୍ତି ହଉ ନା କାହିଁକି, ଯଦି ଇତିହାସ ଯଦି ସେ ପଢୁନାହିଁ, ତାହେଲେ ସେ କେବେ ବି ଖ୍ରୀଷ୍ଟିଆନ ଇତିହାସ ଯଦି ସେ ପଢି ନାହିଁ, ତାହେଲେ ସେ କେବେ ମଧ୍ୟ ଇତିହାସକୁ ବୁଝିପାରିବ ନାହିଁ। କାରଣ ଯୀଶୁ ଖ୍ରୀଷ୍ଟ ଆସିବା ଦ୍ଵାରା ହିଁ ଇତିହାସକୁ ପ୍ରଭୁ ପରିବର୍ତ୍ତନ କଲେ। ତ ଖ୍ରୀଷ୍ଟିଆନ ଇତିହାସ ହିଁ ଏଇ ସମାଜର ସମସ୍ତ ବା ଜଗତର ସମସ୍ତ ଇତିହାସକୁ ପରିବର୍ତ୍ତନ କରେ। ଯୀଶୁ ଖ୍ରୀଷ୍ଟଙ୍କର ଇତିହାସ ହିଁ ଇତିହାସ। ଯଦି ଆମେ ଯୀଶୁଙ୍କର ବିଷୟ ଯଦି ଜାଣିବା ନାହିଁ, ପଢିବା ନାହିଁ, ତାହେଲେ ଇତିହାସକୁ ଆମେ ବୁଝିପାରିବା ନାହିଁ। ଚାହେଁ ସିଏ ହିନ୍ଦୁ ଧର୍ମର ଲୋକ ହଉ, ଜୈନ ଧର୍ମର ହଉ, କୌଣସି ଧର୍ମର ହଉ ନା କାହିଁକି ବ୍ୟକ୍ତି, ଯଦି ଇତିହାସକୁ ସେ ପଢୁନାହିଁ, ଯଦି ଯୀଶୁଙ୍କର ଇତିହାସ ଯଦି ସେ ଜାଣି ନାହିଁ, ତାହେଲେ ସେ ଇତିହାସକୁ କେବେ ବୁଝିପାରିବ ନାହିଁ। କାରଣ ଯୀଶୁ ହଉଛନ୍ତି ସେଇ ପ୍ରଭୁ ଯେ ଇତିହାସକୁ ରଚିବା ପରମେଶ୍ୱର। ଯୀଶୁ ହଉଛନ୍ତି ସେଇ ପ୍ରଭୁ ଯେ କି ଇତିହାସକୁ ବିଭାଜନ କରିବା ପରମେଶ୍ୱର। ଯୀଶୁ ଆସିବା ପୂର୍ବରୁ ଖ୍ରୀଷ୍ଟ ପୂର୍ବ ଥିଲା, କିନ୍ତୁ ଯୀଶୁ ଆସିଲା ପରେ
ଖ୍ରୀଷ୍ଟାବ୍ଦ।
ଖ୍ରୀଷ୍ଟାବ୍ଦ ହେଲା। Very good. ଯୀଶୁ ଆସିଲା ପରେ ଖ୍ରୀଷ୍ଟାବ୍ଦ ହେଲା। ଇଂଲିଶରେ ମୁଁ ପଚାରିଥିଲି ଗୋଟେ ଥର, କିନ୍ତୁ ବହୁତ କିଛି ଉତ୍ତର ପାଇଥିଲି। ଆଜି ମୁଁ ଓଡିଆରେ କହୁଛି, ଯୀଶୁ ଆସିବା ପୂର୍ବରୁ ଖ୍ରୀଷ୍ଟ ପୂର୍ବ ଥିଲା, କିନ୍ତୁ ଯୀଶୁ ଆସିଲା ପରେ ଖ୍ରୀଷ୍ଟାବ୍ଦ ହେଲା। ମାନେ ମସିହାକୁ ବଦଳେଇବା ପରମେଶ୍ୱର, ଇତିହାସକୁ ବଦଳେଇବା ପରମେଶ୍ୱର ହଉଛନ୍ତି ଆମମାନଙ୍କର ଯୀଶୁ ଖ୍ରୀଷ୍ଟ। ତେଣୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ଯଦି ପଢିବା ନାହିଁ, ତେବେ ଇତିହାସକୁ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବା ନାହିଁ। ତ ଇତିହାସ ଆମମାନଙ୍କୁ ଏଥିପାଇଁ ପଢିବାକୁ ପଡିବ। ଆଉ ଇତିହାସ ଆମମାନଙ୍କ ଜୀବନରେ ଅନେକ ବିଷୟକୁ ଶିକ୍ଷା ଦେବା ପାଇଁ ଆସିଥାଏ। ଯେମିତି ମୁଁ କହିଲି, ଇତିହାସ ଆମେ ପଢିବା ଦ୍ଵାରା ଆମେ ଆଜିର ଦିନକୁ, ବର୍ତ୍ତମାନ ସମୟକୁ ଭଲ ଭାବରେ ବୁଝିପାରୁ। ଇତିହାସ ପଢିବା ଦ୍ଵାରା ଇତିହାସ ଆମମାନଙ୍କୁ ସୁରକ୍ଷା କରେ ଆଉ ଉଚିତ ମାର୍ଗରେ ଚାଲିବା ପାଇଁ ସାହାଯ୍ୟ କରେ। ଇତିହାସ ପଢିବା ଦ୍ଵାରା ଇତିହାସ ଆମମାନଙ୍କୁ ଉତ୍ସାହିତ କରେ ଆଗକୁ ବଢିବା ପାଇଁ। ଏଥିପାଇଁ ବୋଲି ଆମେ ଇତିହାସ ପଢୁଛୁ। ଆଉ ଖାସ କରିକିରି ଖ୍ରୀଷ୍ଟିଆନିଟିର ଇତିହାସ ଆମେ ଏଥିପାଇଁ ପଢୁଛୁ, କାରଣ ଇତିହାସ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା, ଖ୍ରୀଷ୍ଟିଆନିଟିର ଇତିହାସ କେବଳ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ହିଁ ଆରମ୍ଭ ହେଲା। ଯେତେବେଳେ ଯୀଶୁ ଖ୍ରୀଷ୍ଟ ପୃଥିବୀ ପୃଷ୍ଠକୁ ଆସିଲେ, ସେତେବେଳେ ଖ୍ରୀଷ୍ଟିଆନିଟିର ଇତିହାସ ପ୍ରଭୁ ଆରମ୍ଭ କଲେ। ତ ଏଇ ଇତିହାସ ଚର୍ଚ୍ଚ କେମିତି ସ୍ଥାପନ ହେଲା, ମଣ୍ଡଳୀର କାର୍ଯ୍ୟକଳାପ କଣ ଥିଲା, ଲୋକମାନେ କି ପ୍ରକାର ନିୟମକୁ ପାଳନ କରୁଥିଲେ, କି ପ୍ରକାର ପ୍ରଭୁଙ୍କର ଉପାସନା କରୁଥିଲେ, ପ୍ରେରିତ ମାନଙ୍କ ଜୀବନରେ କି ପ୍ରକାର ପ୍ରଭୁଙ୍କ ଭୟ ଥିଲା, ପୁଣି ମଣ୍ଡଳୀ କେବେ କେବେ ବିଫଳ ହେଲା, କଣ କଣ କାର୍ଯ୍ୟ କରିବା ଦ୍ଵାରା ଲୋକମାନେ ପ୍ରଭୁଙ୍କ ଠାରୁ ଆଶୀର୍ବାଦରୁ ବଞ୍ଚିତ ହେଲେ, ଆଶୀର୍ବାଦ ପାଇଲେ ନାହିଁ, ଏଇ ସମସ୍ତ ବିଷୟ ଆମେ ଏଇ ଇତିହାସରେ ଅଧ୍ୟୟନ କରିବା। ଏଇ ଇତିହାସରେ ଅଧ୍ୟୟନ କରିବା। ଏଥିପାଇଁ ଆମମାନଙ୍କୁ ଇତିହାସ ନିତାନ୍ତ ଆବଶ୍ୟକ ରହିଅଛି। ଆଗକୁ ଅନେକ ବିଷୟ ପଢିବାର ଅଛି, କିନ୍ତୁ ଏଇ ଯୋଉ ଇଣ୍ଟ୍ରୋଡକ୍ସନ କ୍ଲାସରେ ଏଥିପାଇଁ ଆମେ ଇତିହାସ ପଢୁଛୁ ବୋଲି ଯୋଉ ମୁଁ କଥା କହିଲି, ତ କେତେ ଜଣଙ୍କର ଡାଉଟ ଅଛି, ଆପଣ ମାନେ ପ୍ରଶ୍ନ ପଚାରି ପାରିବେ ନା ସମସ୍ତେ ବୁଝିଲେ?
ହଁ ସାର୍, ବୁଝିହେଲା, ସମସ୍ତ ବିଷୟ ବୁଝିହେଲା ସାର୍।
ଧନ୍ୟବାଦ। ଓକେ, ଠିକ ଅଛି ତାହେଲେ। ବହୁତ ଧନ୍ୟବାଦ। ପ୍ରଭୁଙ୍କର ମହିମା ହଉ। ଆପଣମାନଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ। ବହୁତ ସମୟ ଧରିକି ଆପଣ ବସିଲେ, ପ୍ରାୟ ଦେଢ ଘଣ୍ଟା ବସିଲେ ଆପଣ ମାନେ, ପାଖାପାଖି ଦେଢ ଘଣ୍ଟା। ଆଉଟଷ୍ଟାଣ୍ଡିଂ। ପ୍ରଭୁଙ୍କର ମହିମା ହଉ।
Thank you sir, thank you.